ସକାଳର ସହଜ ବ୍ରେକଫାଷ୍ଟ ପୁରା ଦିନକୁ କରିବ ଶକ୍ତି ଆଉ ଫୁର୍ତ୍ତି ଭରା। ସକାଳୁ ଉଠିଲେ ଭାବିବେ, କ'ଣ ଖାଇବି ଯେ ଯେଉଁଥିରେ ପେଟ ପୂରିବ, ସକାଳୁ ସକାଳୁ ଏନର୍ଜି ବି ମିଳିବ। ଇଡଲି ଖାଇବେ ନା ଓଟମିଲ୍ସ ନା ମୁସଲି ନା ଆଉ କିଛି? ସକାଳ ଜଳଖିଆଟା ଆପଣଙ୍କୁ ସାମାନ୍ୟ ମନେ ହୋଇଥାଇପାରେ, କିନ୍ତୁ ଏହା ଉପରେ ନିର୍ଭର କରି ଆପଣଙ୍କ ଦିନ ସାରା କେତେ ଏନର୍ଜି ମିଳିବ, ଆପଣଙ୍କ ବ୍ଲଡ ସୁଗାର କମିବ ନା ବଢ଼ିବ, କାମରେ ଆପଣଙ୍କ ଧ୍ୟାନ କେତେ ରହିବ, କୋଲେଷ୍ଟ୍ରୋଲ ବି କେତେ ରହିବ, ଏସବୁ କିଛି ସକାଳର ବ୍ରେକଫାଷ୍ଟ ଉପରେ ନିର୍ଭର କରେ। ଏସବୁ ପାଇବାକୁ ହେଲେ ଆପଣଙ୍କ ପାଇଁ ସବୁଠୁ ବଢ଼ିଆ ଜିନିଷ ଅଛି, ଯାହା ଏସବୁ ଖୋରାକକୁ ମେଣ୍ଟାଇ ପାରିବ। ଆଜି ଏଭଳି ଏକ ବ୍ରେକଫାଷ୍ଟ ବିଷୟରେ ଜାଣିବା, ଯାହା ଅନ୍ୟ ବ୍ରେକଫାଷ୍ଟଠାରୁ ଦୁଇ ପାଦ ଆଗରେ, କାରଣ ଏହାକୁ ସକାଳୁ ଜଳଖିଆ ଭାବରେ ଖାଇବାରେ ଏତେ ଉପକାର ରହିଛି ଯେ ଏହାକୁ ଦୁନିଆର ସବୁଠାରୁ ପୌଷ୍ଟିକ ଜଳଖିଆ ବା ବ୍ରେକଫାଷ୍ଟ କହିଲେ ଭୁଲ ହେବନି। ଆମେ କହୁଛୁ ଗଜାମୁଗ କଥା। ଆପଣ ଭାବୁଥିବେ, ଏଥିରେ ଏମିତି କ'ଣ ଅଛି ଯେ ଏହାକୁ ସୁପର ବ୍ରେକଫାଷ୍ଟ କହିବା? ମୁଗ ଡାଲି ଆଉ ଗଜାମୁଗ ଭିତରେ ଫରକ ଅଛି। ଗଜାମୁଗରେ ଥିବା ପ୍ରୋଟିନ୍ ମୁଗ ଡାଲିରେ ଥିବା ପ୍ରୋଟିନ୍ ଠାରୁ ଅଧିକ, ଯାହା ସହଜରେ ଶରୀରରେ ମିଶିଯାଏ। ମୋଟାପଣରୁ ମୁକ୍ତି ପାଇବାକୁ ଚାହୁଁଥିବା ବ୍ୟକ୍ତିଙ୍କ ପାଇଁ ଗଜାମୁଗ ବେଶ ଲାଭଦାୟୀ। ଏଥିରେ ଥିବା ମାଇକ୍ରୋନ୍ୟୁଟ୍ରିଏଣ୍ଟ ଶରୀରକୁ ମିଳିଲେ ବଜାରର ମଲ୍ଟିଭିଟାମିନ୍ ବି ଆଉ ଖାଇବାକୁ ପଡ଼ିବନି। ଆପଣ ଜାଣନ୍ତି, ଯଦି କୌଣସି ଶସ୍ୟ ଅଙ୍କୁରିତ ହୁଏ, ସେଥିରେ ବାୟୋକେମିକାଲ ପରିବର୍ତ୍ତନ ହୁଏ, ଯାହା ଶସ୍ୟର ପୋଷକ ତତ୍ତ୍ୱ ବଢ଼ାଇ ଦିଏ। ଏକ ବିଶ୍ଳେଷଣରୁ ଜଣାପଡ଼ିଛି, ମୁଗ ଅଙ୍କୁରିତ ହେଲେ ଏଥିରେ କ୍ୟାଲସିୟମ 40% ଓ ଆଇରନ୍ 400% ବଢ଼ିଯାଏ। ଖାଲି ଏତିକି ନୁହେଁ, ଗଜାମୁଗରେ vitamin B, zinc, iron, magnesium ପରି ଭିଟାମିନ୍ସ ଓ ମିନେରାଲ୍ସ ପ୍ରଚୁର ପରିମାଣରେ ଥାଏ। ସପ୍ତାହକୁ ଥରେ ମାତ୍ର ଗଜାମୁଗ ଖାଇଲେ ଶରୀରକୁ ଯଥେଷ୍ଟ ମଲ୍ଟିଭିଟାମିନ୍ ମିଳିଥାଏ। ଏଥିରେ ଥିବା ଏନଜାଇମ୍, ପଲିଫିନଲ୍ସ, ଫ୍ଲାଭୋନଏଡ୍ ଥାଏ, ଯାହା ଶରୀରରେ କ୍ୟାନ୍ସରର ସେଲ୍ସକୁ ମାରିଦିଏ। କିଛି ଲୋକ ଅଭିଯୋଗ କରନ୍ତି, ଗଜାମୁଗ ଖାଇଲେ ସେମାନଙ୍କର ଗ୍ୟାସ୍ ସମସ୍ୟା ହେଉଛି, କିନ୍ତୁ ଏହାକୁ ଖାଇବାର ଭୁଲ ଶୈଳୀ ହିଁ ଗ୍ୟାସ୍ ସୃଷ୍ଟି କରେ। ଗଜାମୁଗକୁ କେବେ ବି ସନ୍ଧ୍ୟା ବା ରାତିରେ ଖାଇବେନି। ଏହାକୁ ସବୁବେଳେ ସକାଳ ଜଳଖିଆ ଭାବେ ଖାଇବା ଉଚିତ, ତାହେଲେ ଗ୍ୟାସ୍ ସମସ୍ୟା ହେବନି। ଏହାକୁ ସାଲାଡ ଭାବେ ଖାଇପାରିବେ, ଏହାକୁ ବାଟି ଚକୁଳି ବି କରିପାରିବେ କି ଏହାକୁ ତରକାରୀ ମଧ୍ୟ କରି ଖାଇପାରିବେ। କିନ୍ତୁ ଏହାକୁ ସିଝାଇ ତରକାରୀ କରି ଖାଇବା ଅପେକ୍ଷା କଞ୍ଚା ଗଜାମୁଗକୁ ସାଲାଡ ଭାବେ ଖାଇବା ଖୁବ୍ ଉପକାରୀ। Bureau report, Kanak digital.